ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, welcome to back channel. ତ ଆପଣ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ମାନେ କଥା ହେବା, ଯେଉଁଟାକି ଭାଇ ଦୁଇ ଜଣ କମେଣ୍ଟ କରିଥିଲେ। ଜଣେ ଭାଇ କମେଣ୍ଟ କରିଥିଲେ କି ମାନେ ଏ ଆଗ ବ୍ୟାଚ୍ରେ ପ୍ରଫିଟ୍ କେତେ ଆସିଲା, ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି କି ମାନେ କେତେ କ'ଣ ଚିକ୍ସ ଛାଡ଼ୁଛନ୍ତି। ତ ଚାଲ ଆଜି କଥା ହେବା ସେଇ ବିଷୟରେ। ତ ଆଗେ ଆରମ୍ଭ କରିବା ପ୍ରଫିଟ୍ରେ। ତ ପ୍ରଫିଟ୍ରେ ମାନେ କହିବାକୁ ଗଲେ ସିଜିନ୍ ନେଇକି, ମାନେ ଖରା ଦିନ, ବର୍ଷା ଦିନ, ଶୀତ ଦିନରେ ସବୁ ଯେଉଁ ଅଛି ନା ସିଜିନ୍, ତ ସେଇ ସିଜିନ୍ ନେଇକି ମାନେ ପ୍ରଫିଟ୍ ଆସେ। ଯେମିତି ଖରାଦିନ ମାନେ କହିବାକୁ ଗଲେ ମୋର ମାନେ ଲାଭ ମାନେ କହିନେ ମାନେ ନ କହିବାଟା ହିଁ ଆହୁରି ଭଲ, କାହିଁକିନା ୱେଟ୍ ଡାଉନ୍ ରହିଲେ ଧଙ୍କିଲେ କୁକୁଡ଼ା ମାନେ ଗରମ ଯେହେତୁ ମାନେ କୁକୁଡ଼ା ତ ଯାହା ଯେମିତି ଧଙ୍କିବେ ନା, କାହିଁକିନା ଇଏ ତ କହିଥାନେ ଇଏ କୁକୁଡ଼ା ନା କହିଥାନେ କ'ଣ କହିବା, ମାନେ ବିଦେଶୀ କୁକୁଡ଼ା କହିଲେ ଚଳେ, କାହିଁକିନା ଇଏ ଧଙ୍କି ହେବେ ଯାହା ହେବେ ୱେଟ୍ ଡାଉନ୍ ହେବେ। ତ ଆଉ ରହିଲା କୁକୁଡ଼ା କେତେ କ'ଣ ଛାଡ଼ୁଛି। କୁକୁଡ଼ା ଏଇଟା ମାନେ 2000 2100 ଲେଖା ଛାଡ଼ୁଛି ମୁଁ। ତ 2200 2300 ଲେଖା ଛାଡ଼ି ହେବ ଶୀତ ଦିନକୁ। ମାନେ ଏଇନା ଖରା ଦିନ ଗଲା, ଖରା ଦିନ ଛାଡ଼ିଥିଲି ମୁଁ 1900 କେତେ ଛାଡ଼ିଥିଲି, 1960 ନା କେତେରେ ଛାଡ଼ିଥିଲି, 50 60 ଛାଡ଼ିଥିଲି। ତ ଏଇ ବ୍ୟାଚରେ ଛାଡ଼ା ହେଇଛି 2038ଟା। 38ରୁ ମୋର୍ଟାଲିଟି ଢେର ହେଇଗଲାଣି, ତ ମୁଁ ଭିଡ଼ିଓ ଦେଖେଇ ନାହିଁ। ତ ଆଗକୁ ମୋର୍ଟାଲିଟି କେତେ ଅଛି ଦେଖେଇଦେବି। ତ ଆଉ ରହିଲା ପ୍ରଫିଟ୍, ଖରାଦିନିଆ ମାନେ ପ୍ରଫିଟ୍ ବହୁତ କମ୍, ମାନେ ଅଧେ ଅଧେ ଭାଇ ଆମର ପାଇନାହାନ୍ତି, ମାନେ ପ୍ରଫିଟ୍ ମଧ୍ୟ ପାଇନାହାନ୍ତି ପୁରାପୁରି, ମାନେ କହିଥାନେ ହାତରେ ହିଁ ଯାଇଛି। ଯେଉଁ ଲିଫ୍ଟିଂ, ମାନେ ଯେଉଁ ଲିଫ୍ଟିଂ କରୁଥିବା, ଲିଫ୍ଟିଂ କୁକୁଡ଼ା ଉଠିବା, ସେ ତୁଷ କତୁରୁ ସବୁ ମାନେ ଇଏ ହାତରେ ହିଁ ଅଧେ ଭାଇଙ୍କର ଯାଇଛି। ତ ସେ ମୁଁ କିଛି ପାଇଛି ଅବଶ୍ୟ, ମାନେ ମେଡ଼ିସିନ ଫେଡ଼ିସିନ ତୁଷ ଫୁଷ ପଇସା କିଛି ପାଇଯାଇଛି ମୁଁ। ଆଉ ମାନେ କହିବି କ'ଣ, ମାନେ ଲାଭ କିଛି ସେମିତିଆ ପାଇଲିନି ଖରା ଦିନର। ତା ଆଗ ବ୍ୟାଚରେ କିଛି ପାଇଥିଲି। ଆଉ ପୁରାପୁରି ଫାଷ୍ଟ ବ୍ୟାଚ୍ ଯେଉଁଟାକି ଛାଡ଼ିଥିଲି ମୁଁ, ତ ସେଇଟା ମାନେ ନୂଆ ଫାର୍ମ ଯେହେତୁ ଆମେ ମାନେ ଥରେ ବୁଦ୍ଧି ଶିଖି ଯାଇଛେ, କାହିଁକି ନା ଯିଏକି କୁକୁଡ଼ା ଯେଉଁ ଛାଡ଼ତେ ଆସିଥିଲା ଯିଏ ଚିକ୍ସ, ସିଏ ଭାଇ କ'ଣ କେମିତି ଗୁଳେଇ ଘାଣ୍ଟି ଗଣିଦେଲା ଦୁଇ ଦୁଇଟା କରିକି, ମାନେ କୁକୁଡ଼ା ସର୍ଟେଜ୍ ହେଇଗଲା। କମ୍ପାନୀରେ ଆମକୁ ପଇସା ମାନେ ଡିପୋଜିଟ୍ କରିବାକୁ ପଡ଼ିଲା। ଆହୁରି ଲାଭ ମାନେ ସେଇଟା ପୁରାପୁରି କହିଥାନେ ଆହୁରି ମାନେ ଇଏ ଲସ୍। ତ ମାତ୍ର ଆମେ ଗୋଟେ ବ୍ୟାଚ୍ରେ ହିଁ ସେଟାକି ପଇସା ପାଇଛେ ଠିକ୍ସେ, ଆଉ ଦୁଇଟା ବ୍ୟାଚ୍ରେ ପୁରାପୁରି ଘାଟା ଘାଟା ଯାଇଛି। ତ ଏଇଟା ପଡ଼ିଛି ଆମର 4 ନମ୍ବର ବ୍ୟାଚ୍। ତ 4 ନମ୍ବର ବ୍ୟାଚ୍ରେ କ'ଣ କେମିତି କିସ ହେଉଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପୁରା ଲାଷ୍ଟ, ମାନେ ପୁରା ଉଠିବା ପର୍ଯ୍ୟନ୍ତ, ତେବେ ଯାଇ ଜାଣିପାରିବେ କେମିତି କିସ ରହୁଛି। ଆଉ କ'ଣ କହିବି, ତ ଚାଲ ଦେଖେଇ ଦେଉଛି ମୋର୍ଟାଲିଟି କେତେ କ'ଣ ଅଛନ୍ତି। ମୋର୍ଟାଲିଟି ଏଇଠି ତିନିଟା ପଡ଼ିଛନ୍ତି ବାଲ୍ଟିରେ। ତ ତା ଆଗରୁ କାଲି ଆସିଥିଲେ ଆମର ସୁପରଭାଇଜର ଯିଏ, ତ କାଲି କଟିଂ ହେଇଛି 11ଟା ମୋର୍ଟାଲିଟି କାଟିଛନ୍ତି। ତା ଆଗରୁ ଥରେ 3 ଦିନ ଆଗରୁ ଆସିଥିଲେ, ସେତେବେଳେ 10ଟା କାଟା ହେଇଥିଲା। ତା ଆଗରୁ ଟୋଟାଲ 27ଟା ନା 28ଟା ମୋର୍ଟାଲିଟି ଅଲରେଡ଼ି ହେଇସାରିଲାଣି। ମାନେ ଆଜିକି 9 ଦିନ ହେଲା, 9 ଦିନ ହେଇଗଲା, ତ 27 28 ମୋର୍ଟାଲିଟି ହେଇସାରିଲାଣି। ତ ଆଉ ରହିଲା ଚିକ୍ସ ୱେଟ୍ ଏଭାରେଜ ଏବେ ହେଇଗଲାଣି 200 କେତେ 30 କାଲି ଥିଲେ। ତ ଆର ସାଇଡ଼ଟା ପୁରା ଫାଙ୍କା କରିଦିଆଯାଇଛି, କାହିଁକିନା ସେଇ ସାଇଡ଼ରେ ମୂଷା ନା ଛୁଚା କ'ଣ କେଜାଣି ଗୋଟେ ଜାଣିପାରୁନି ଯେ ମାନେ ଗାତ ତଳେ ତଳେ ଆସିକି ମାନେ କୁକୁଡ଼ା କୁକୁଡ଼ାକୁ ଟାଣି ନେଇକି ତା ଗୋଡ଼ ଫୋଡ଼ ସବୁ ଖାଇ ପକଉଛି, ଛୁଟା ମୁଟା କରି ପକଉଛି। ତ ସେଇ ନାଇଁ ସେପାଟା ଆମେ ମାନେ ବାଦ କରିଦେଇଛେ ଏଇନା କି କୁକୁଡ଼ା ବଡି ୱେଟ୍ ହେଇଗଲେ ଅଧିକା ବଡ଼ ବଡ଼ ଟିକେ ହେଇଗଲେ ଆଉ ଘୋଷାରି ପାରିବନି କି ସେ ଟାଣି ପାରିବନି କି କାମୁଡ଼ି ପାରିବନି ଏତେ ଶୀଘ୍ର। ତ ଏଗୁଡ଼ା ସବୁ ମୂଷା ଗାତ କରିଦେଇଛନ୍ତି ଡିଙ୍କର ତ ଏଇ ଫିଡର ତଳେ, ଫିଡର ଗୁଡ଼ା କାଟି ପକେଇଛନ୍ତି, ଫିଡର ଏଥର କାଟି ପକେଇଛି ଦେଖନ୍ତୁ, ଫିଡର ତା ଇଏ ବି କାଟି ପକଉଛନ୍ତି। ମୂଷା ଏଗୁଡ଼ା ଚାରିଆଡ଼େ ଗାତ କରିକି ମୂଷା ତାର ଛୁଚା କେଆଡ଼େ ଟାଣିକି ନେଉଛି ସେଟା ମୁଁ ଜାଣିନାହିଁ ଠିକ୍ ସେ, ଦେଖିଲେ ସିନା ଜାଣିବା। ଦେଖିଦିଅନ୍ତୁ, ପୁରା ଏମିତି ହିଁ ରହିଛନ୍ତି। ଆଉ ଭାଇ ଏଇଟା ମାନେ ଆମର ଭାବିବାଟା ମେନ୍ ବିଜନେସ୍ ଭାବିବାଟା ମାନେ ଠିକ୍ ନୁହେଁ। ଯେହେତୁ ମାନେ ଭାଇ ଦେଶୀ କୁକୁଡ଼ା ଛାଡ଼ୁଥିବେ 7000 8000 10,000 କୁକୁଡ଼ା ଯେଉଁମାନେ ଛାଡ଼ୁଛନ୍ତି, ତାଙ୍କ ପାଇଁ ଏଇଟା ମେନ୍ ବିଜନେସ୍ ହେଇଯିବ। ଆମ ପାଇଁ କିନ୍ତୁ ଏଇଟା ସାଇଡ଼୍ ବିଜନେସ୍ କହିଲେ ଚଳେ। ଅଲଗା କିଛି କାମ ଦେଖିକି ଆମକୁ ମାନେ ଅଲଗା ଆଡ଼େ କାମ କରତେ ପଡ଼ିବ, ଗାଡ଼ି ଫାଡ଼ି ଚଲେଇ ଯାଇତେ ପଡ଼ିବ। ଗାଡ଼ି ଏଇନା ସିନା ଭଡ଼ା ଆସୁନାହିଁ ବୋଲି ମୁଁ ଯାଉନାହିଁ, ତ ଗାଡ଼ି ବି ଚଲେଇ ଯାଇତେ ପଡ଼ିବ। ସେମିତି ମାନେ ଅଲଗା ମାନେ ଇଏ କରିକି ଏଇଟା ସାଇଡ଼୍ ବିଜନେସ୍ ରଖିତେ ପଡ଼ିବ, କାହିଁକିନା ମାନେ ଏଠି କେ ବ୍ୟାଚ୍ର ପାଇବା କେ ବ୍ୟାଚ୍ର ପାଇବା ଗ୍ୟାରେଣ୍ଟି ନାହିଁ।
ତ ଚାଲ ଲାଷ୍ଟକୁ ମାନେ ଦେଖେଇଦେବି କୁକୁଡ଼ା ଉଠି ସାରିଲା ପରେ କେତେ ମାନେ ପ୍ରଫିଟ୍, କେତେ ମାନେ ଲାଭ, କେତେ କ୍ଷତି, ସବୁ ଲାଷ୍ଟକୁ ଦେଖିବେ, କାହିଁକିନା ସେତେବେଳେ ଆସିବେ ଜାଣିବେ ନା। ତ ଚାଲ ଫ୍ରେଣ୍ଡ, ଏବେ ହେଇଗଲା ସମୟ ଦିନ 1:30। ତ ଚାଲନ୍ତୁ ଏବେ ମାନେ ମେଡ଼ିସିନ ଗୋଟେ ଦିଆଯିବ, ଯେଉଁଟାକି ମାନେ ମଣିଷ ଯାକୁ ମାନେ ହାର୍ଟ ଆଟାକ୍ ଯାକୁ କୁହନ୍ତି ନା, ସେଠି କୁହନ୍ତି ହାର୍ଟ ଆଟାକ୍। ତ ସେମିତି ଆମର କୁକୁଡ଼ା ହାର୍ଟ ଆଟାକ୍ ହେଉଛନ୍ତି, ମାନେ ହାର୍ଟ ଚୋକ୍ ହେଉଛନ୍ତି ତ କୁକୁଡ଼ା, ତ ତା ପାଇଁ ଗୋଟେ ମେଡ଼ିସିନ ଦିଆଯିବ, ଯେଉଁଟାକି ହେପାଟୋ କେୟାର। ତ ଏଇ ମେଡ଼ିସିନଟା ମାନେ କ'ଣ ହାର୍ଟ ଚୋକ୍ ହେଉଛନ୍ତି ଯେଉଁ ସେରାକ ଖାଇଦେଇ ପଳେଇ ଆସିଲାଣି ନା। ତ ହାର୍ଟ ଚୋକ୍ ଯେଉଁ ହେଉଛନ୍ତି ସେଇଟା ମାନେ କଣ୍ଟ୍ରୋଲ କରିବା ପାଇଁ, ମାନେ ହାର୍ଟ ଚୋକ୍ ନ ହେବା ପାଇଁ ଦିଆଯିବ। ତ ସେଇଟା ଆକ୍ଚୁଆଲି ଦିଆଯିବ ବାଲ୍ଟିର ମିକ୍ସ କରିକି ଡିଙ୍କରେ ହିଁ ଡାଇରେକ୍ଟ ଢାଳାଯିବ, କାହିଁକିନା ଡିଙ୍କର ଲାଇନ୍ ଯେଉଁ ପାଇପ୍ ଲାଇନ୍ ଦେଖୁନାହାନ୍ତି ନା, ତ ଏଗୁଡ଼ାକ ମାନେ ଜାମ୍ ହେଇଯାଏ, କାହିଁକିନା ସେ ଯେଉଁ ନାଳୁକା ନାଳୁକା ରୋଗ ବସିଯାଏ। ଏ ମେଡ଼ିସିନଟା ଟାଙ୍କିରେ ଢାଳିଲେ ନାଳୁକା ନାଳୁକା ରୋଗ ବସିକି ଯେଉଁ ସରୁ ପାଇପ୍ ଗୁଡ଼ା ନେଇକି ଯେଉଁ ଡିଙ୍କରେ ଲାଗିଛି, ତ ସେଇଗୁଡ଼ା ହିଁ ପ୍ରୋବ୍ଲେମ୍ ଦେଖାଏ, ମାନେ ଜାମ୍ ହେଇଯାଏ, ତ ପାଣି ମାନେ ବାହାରେନି। ପୁଣି ତାର ଆଣି କେଞ୍ଚିକି ମାନେ ବାହାର କରତେ ପଡ଼େ। ମୁଁ କାହିଁକିନା ଫାଷ୍ଟ ଫାଷ୍ଟ ଜାଣିନଥିଲି, ଢାଳି ଦେଉଥିଲି ମାନେ ଟାଙ୍କିରେ। ତ ଏବେ ମାନେ ଡିଙ୍କରେ ହିଁ ଢାଳୁଛି ମୁଁ। ଯେତେବେଳେ କହିଲେ ଡିଙ୍କରେ ଢାଳୁଛି, ଡିଙ୍କର ଢାଳିଲା ପରେ ଆଉ ଜାମ୍ ଫାମ୍ ସେମିତି କିଛି ହେଉନାହିଁ। ତ ଚାଲ ମୁଁ ଆଗେ ମେଡ଼ିସିନ ଦେଇ ସାରେ। ହେପାଟୋ କେୟାର ବାଲ୍ଟିରେ ମିକ୍ସ କରିଦେବା ଆଉ। ତ ଫ୍ରେଣ୍ଡ, ଭଲ କିନା ମିଶେଇ ଦେବା ପାଣି ସାଙ୍ଗରେ, ତ ତାପରେ ଚାଲିବା ଆଉ। ତ ଚାଲ। ପୁରା ଖାଇ ଦଉଛନ୍ତି, ଶୋଇ ଯାଉଛନ୍ତି। ତ ଫ୍ରେଣ୍ଡ, ଆଜି ବହୁତ ଦିନ ପରେ ମାନେ ଟିକେ କହିପାରିଲେ ଖରା ଦେଖେଇଛି ଆଜି। ତ ମାନେ ବହୁତ ଦିନ ପରେ ଖରା, ବହୁତ ଦିନ ମାନେ କ'ଣ 3 ଦିନ ଖଣ୍ଡେ ହବ, 3 ଦିନ ହେଲାଣି ଖରା ଫରା ମୋଟେ ହଉନଥିଲା। ତ ଆମେ ଏମିତି ହିଁ ଡିଙ୍କରରେ ହିଁ ଢାଳିବା। ଆଉ ପାଇପ୍ ଲାଇନ୍ ଜାମ୍ ହେବାର ଚାନ୍ସ ନାହିଁ। ଚାଲ ମୁଁ ଆଗେ ମେଡ଼ିସିନ ଦେଇ ସାରେ। ଫ୍ରେଣ୍ଡ, ତ ହେଉଛି ମାନେ ଏବେ ଯେହେତୁ ଖରା କରିଦେଇଛି, ତ ମାନେ ଗରମ ଲାଗିନେ କହିଥିଲେ ଯେ କି ମାନେ ଗରମ ଲାଗିନେ, ମାନେ ଗରମ ଲାଗୁ କିଛି ନାହିଁ, ଧଙ୍କିଲେ ତ ଏମିତି ଧଙ୍କୁଛନ୍ତି ଯେଉଁ କୁକୁଡ଼ା ନେଇକି ପୁରା ଏମିତି ଧଙ୍କିଲେ କହିଥିଲେ ଫ୍ୟାନ୍ ଚଲେଇଦେ, ତ ଫ୍ୟାନ୍ ଚଲାଯିବ। ଆକ୍ଚୁଆଲି ବଡ଼ ଫ୍ୟାନ୍ ନୁହେଁ, ଛୋଟ ଫ୍ୟାନ୍ ଚଲାଯିବ, କାହିଁକିନା ବଡ଼ ଫ୍ୟାନ୍ର ହାବା ଜୋର ଲାଗିବ। ଗୋଟାଏ ହିଁ ଫ୍ୟାନ୍ ଚଲେଇବା ଏଠି। ଫ୍ୟାନ୍ ଆବାଜରେ ମାନେ କୁକୁଡ଼ା ଉଡ଼ି ବୁଲୁଛନ୍ତି, କାହିଁକି ନା ସେ କୁକୁଡ଼ା ଦିନ ବୋଲି ଫ୍ୟାନ୍ରେ ମାନେ ରହିନାହାନ୍ତି, ତ ଆସ୍ତେ ଆସ୍ତେ ଅଭ୍ୟାସ ତାଙ୍କୁ କରତେ ପଡ଼ିବ। ତ ଫ୍ରେଣ୍ଡ, ମୁଁ ସେଇଠି ଗୋଟେ ଫ୍ୟାନ୍ ଚଲେଇ ଦେଇଛି। ତ ଆଉ ଗୋଟେ ମୋର ମାନେ ଦେଶୀ ଯୁଗାଡ଼ ଫ୍ୟାନ୍, ତ ଚାଲ ଦେଖେଇ ଦଉଛି। ତ ଇଏ ହେଲା ଦେଶୀ ଯୁଗାଡ଼ ଫ୍ୟାନ୍। ତ ଆ ବିଷୟରେ ମୁଁ କହିମି ଆଗକୁ, ଚାଲ ଆଗେ ଚଲେଇଦେବା। ତ ଫ୍ରେଣ୍ଡ, ଏଇଟା ଦେଶୀ ଯୁଗାଡ଼ ଫ୍ୟାନ୍ କାହିଁ କହୁଛି ନା, ଆର ଆକ୍ଚୁଆଲି ମୁଁ ଷ୍ଟାଣ୍ଡ ଆଣିନଥିଲି, କମ୍ ପଇସାରେ ଆଣିଥିଲି, ଖାଲି ଇଏଟାକ ସେଟାକ। ତାକୁ ମୁଁ କ'ଣ କଲି ନା, ଖୁଣ୍ଟରେ ଆକ୍ଚୁଆଲି ବାନ୍ଧି ଦେଇଥିଲି, ତ ମୁଭିଂ ହେରିକା କିଛି ଦରକାର ନଥିଲା। ତ ମାନେ ମୁଁ କହିଲି ମୁଭିଂ କରିବାଟା ହିଁ ଭଲ, କାହିଁକିନା ମୁଭିଂ ସିଷ୍ଟମ୍ ଦେଇଛି। ତ ସେଇ ନାଗି ତାକୁ ମୁଁ କ'ଣ ସିଷ୍ଟମ୍ କଲି ନା, ଡାଇରେକ୍ଟ ଡ୍ରିଲ୍ ମାରିକି ତାର ଯେଉଁ ନଟ୍ ଇଏ ଥିଲା ସବୁ ଷ୍ଟାଣ୍ଡ ପାଇଁ ଟାଇଟ୍ କରିଦେଲି। ଟାଇଟ୍ କରିଦେଇ କାଠଟା ବାନ୍ଧିଦେଲି ଉପରେ ଉରାରେ, ମୁଭିଂ ସିଷ୍ଟମ୍ ଚଲେଇଦେଲି, ଆଉ ହେଇଗଲା ନା ଦେଶୀ ଯୁଗାଡ଼ ପୁରାପୁରି। ତ ଚାଲ, ହାବା ଅବଶ୍ୟ ଭଲ ଦଉଛି ଛୋଟିଆ ଫ୍ୟାନ୍ ହେଲେ। ସାଇଡ୍ ବି ହାବା ମାରୁଛି, ଭଲ ପବନ ମାରୁଛି ସାଇଡ୍ରେ। ଚାଲୁ ଏମିତି ଆଉ। ବଡ଼ ଫ୍ୟାନ୍ ଚଲେଇଲେ ତ ପୁରା ଜୋରସୋରରେ ଚାଲିବ, ସେଇନାଗି କୁକୁଡ଼ା ବଡ଼ ଫ୍ୟାନ୍ ଚଲେଇବାନି। ଏବେ ପାଣି ଫାଣି ଦେଇ ଦେଇକି ଫ୍ୟାନ୍ ଫ୍ୟାନ୍ ଚଲେଇ ଦେଇ ପଳେଇ ଆସିକି ଏଠି ବସିଛି। ତ ଚାଲ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ବାଏ ବାଏ, ଟାଟା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ।